ସହରରେ ଗଳି କନ୍ଦିରେ ବିକ୍ରି ହେଉଛି ପେଢ଼ି ପେଢ଼ି ବାଣ। ହେଲେ ଏସବୁ ଗ୍ରୀନ୍ କ୍ରାକର ନୁହଁ, ମାମୁଲି ବାଣ, ଯାହା ବିକ୍ରି କରିବାକୁ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ହେଲେ ଏସବୁ ବାଣ ଏବେ ପୁଲିସ ଆଖିରୁ ଆଉ ବର୍ତ୍ତି ପାରିନି। କଟକ ସହରର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରି ବେଆଇନ ବାଣ ସବୁ ଜବତ କରିଛି। ସହରର ବିଭିନ୍ନ ଥାନା ଏହି ଚଢ଼ାଉ କରି ସବୁ ବେଆଇନ ବାଣକୁ ଜବତ କରି ଥାନାକୁ ଆଣିଛି। ଏମିତିକି ବାଣ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପୁରୀଘାଟ ଥାନା, ବିଡ଼ାନାସୀ ଥାନା, ଜଗତପୁର ଥାନା, ଚୌଦ୍ୱାର ଥାନା ଅଞ୍ଚଳରୁ ଏ ବେଆଇନ ବାଣ ସବୁ ଜବତ ହୋଇଛି। ଆଜି ଦୀପାବଳି ଥିବାରୁ ସହରରେ ପୋଲିସ ପେଟ୍ରୋଲିଂ ପ୍ରତ୍ୟେକ ଗଳିକନ୍ଦିରେ ହେବ ବୋଲି ଡିସିପି କହିଛନ୍ତି। ତେବେ ବେଆଇନ ଭାବେ ଗଳିକନ୍ଦିଗୁଡ଼ିକରେ ବାଣ ବିକ୍ରି ହେଉଥିବାରୁ ଏହି ବାଣ ବିକ୍ରିକୁ ରୋକିବାକୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।